ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଝରଣା କ୍ରିଏସନ୍ସକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଜାଣନ୍ତି କି ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଯେଉଁ ଭୋଗ ବା ପ୍ରସାଦ ଭଗବାନଙ୍କୁ ଅର୍ପଣ କରୁଛେ, ତାହା କ'ଣ ସତରେ ଭଗବାନ ଖାଆନ୍ତି ବା ଗ୍ରହଣ କରନ୍ତି? ଆଉ ଯଦି ବା ଖାଆନ୍ତି, ତାହା କମ୍ ହୁଏ ନାହିଁ କାହିଁକି? ଯେତିକି ସେତିକି ରହିଥାଏ। ସାଙ୍ଗମାନେ, ବେଳେବେଳେ ଭକ୍ତ ଭାବେ ଏଇ କବିତାଟି: କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୋହରି ପ୍ରସାଦ, ତୋର ପରସାଦ ତତେ ଅରପିଲେ ହେବ ସିନା ଅପରାଧ। ସାଙ୍ଗମାନେ, ସଂସାରରେ ଆମେ ଯାହା ସବୁ ଦେଖୁଛେ, ଯେମିତିକି ଅନ୍ନ, ଜଳ, ଫଳ, ତାହା ଭଗବାନଙ୍କ କୃତ ଏବଂ ତାଙ୍କର କୃପାରୁ ଆମ୍ଭମାନଙ୍କୁ ପ୍ରାପ୍ତ ହେଉଛି। ଯାହା ଅନୁଭବ କରୁଛେ, ଯେମିତିକି ବାୟୁ ବା ପବନ, ତାହା ମଧ୍ୟ ଈଶ୍ୱରକୃତ। ଏହିସବୁ ପାଇଁ ଭଗବାନଙ୍କୁ ଆମ୍ଭେମାନେ କୃତଜ୍ଞତା ମଧ୍ୟ ଦେଉଛେ। ସଂସାରରେ ଆମେ ଯାହା ସବୁ ଦେଖୁଛେ, ତାହା ଭଗବାନଙ୍କର ଆଶୀର୍ବାଦ। ଭଗବାନଙ୍କୁ ଆମେ ଯାହା ଭୋଗ ଲଗାଉଛେ, ପ୍ରସାଦ ଲାଗି କରୁଛେ ଏବଂ ଭୋଗ ହେବା ପରେ ତାହା ସେ ଦିବ୍ୟ ହୋଇଯାଇଥାଏ, ଭବ୍ୟ ହୋଇଯାଇଥାଏ, ମହାପ୍ରସାଦ ହୋଇଯାଇଥାଏ। ଆସ୍ତିକମାନେ ବା ଭକ୍ତମାନେ ଉକ୍ତ ପ୍ରସାଦକୁ ଗ୍ରହଣ କରି କୃତକୃତ୍ୟ ହୋଇଯାଇଥାନ୍ତି ଏବଂ ନିଜକୁ ଧନ୍ୟ ମଣିଥାନ୍ତି। ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ଭକ୍ତ ଶ୍ରଦ୍ଧାରେ ବା ଭାବରେ ପତ୍ର, ପୁଷ୍ପ, ଫଳ, ଜଳ ଯାହା ବି ଅର୍ପଣ କରିବ, ତାହା ଭଗବାନ ଗ୍ରହଣ କରିଥାନ୍ତି। ଲୋକମାନେ କହନ୍ତି, ଯଦି ଭଗବାନ ଖାଉଥାନ୍ତେ ତାହେଲେ ଆମେ କ'ଣ ଦେଇପାରନ୍ତେ? ତାହା କ'ଣ ସତ ସାଙ୍ଗମାନେ? କିନ୍ତୁ ଆମେ ଯଦି ଅତି ଭକ୍ତିରେ ଭାବରେ ଆମେ ଯାହା ବି ଭଗବାନଙ୍କୁ ଅର୍ପଣ କରିବା, ଭଗବାନ ନିଶ୍ଚୟ ଗ୍ରହଣ କରିଥାନ୍ତି। ସେ ତ ଗୀତାରେ ନିଜେ ଏକଥା କହିଛନ୍ତି, ଭକ୍ତ ଯଦି ତାଙ୍କୁ ଶ୍ରଦ୍ଧାରେ ଯାହା ବି ଦେଲା, ତାକୁ ସେ ଅତି ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି। ଆପଣମାନେ ଏକ ତୁଳନା କରି ଦେଖନ୍ତୁ, ଆମେମାନେ ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେଥିରେ କ'ଣ ମନ୍ଦିର ଉପରେ ମନ୍ଦିରରେ ଯେଉଁ ରନ୍ଧା ହେଇଥାଏ ସେହି ଖାଦ୍ୟ ପରିକା ବାସ୍ନା ବାହାରୁଥାଏ? ମାନେ ମନ୍ଦିରରେ ଯେଉଁ ପ୍ରସାଦ ତିଆରି ହୋଇଥାଏ, ତାହାର ସୁନ୍ଦର ବାସ୍ନା ଭକ୍ତକୁ ଆନନ୍ଦ ଦେଇଦେଇଥାଏ। ଯେଉଁ ନାସ୍ତିକମାନେ କହନ୍ତି ଭଗବାନ ପ୍ରସାଦ ଗ୍ରହଣ କରନ୍ତି ନାହିଁ, ସେମାନେ ତ ସେମିତି କହିବେ। ସେମାନେ ଭଗବାନଙ୍କ ପାଖରେ ନିଜର ନା ଭକ୍ତିକୁ ଅର୍ପଣ କରିଥାନ୍ତି, ନା ଭାବନାକୁ ବ୍ୟକ୍ତ କରିଥାନ୍ତି, କେବଳ କଥା ହିଁ କହିଥାନ୍ତି ସେମାନେ। ଆପଣମାନେ ଯଦି ପୁରାଣକୁ ଦେଖିବେ, ଆମର ଯେଉଁ ଭକ୍ତ ହୃଦୟର ଭାବନାକୁ ଥରେ ନୁହେଁ, ଅନେକ ଥର ଭଗବାନ ଉପସ୍ଥିତ ରହି ଭୋଜନ ଗ୍ରହଣ କରିଛନ୍ତି। ପ୍ରମାଣ ସ୍ୱରୂପ ଶବରୀଠାରୁ ବରକୋଳି ଖାଇଛନ୍ତି, ବିଦୁରଙ୍କ ଠାରୁ ଶାଗ ଭଜା ଖାଇଛନ୍ତି, ସୁଦାମାଙ୍କ ଠାରୁ ଖୁଦ ଭଜା ଓ ଦ୍ରୌପଦୀଙ୍କ ଠାରୁ ଅନ୍ନ ଗ୍ରହଣ କରିଛନ୍ତି। ଦାସିଆ ବାଉରି କି ତପ କରିଲା, ତା ଶ୍ରୀଫଳ ହସ୍ତୁ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ସାଙ୍ଗମାନେ, ଯୁଗେ ଯୁଗେ ଭକ୍ତ ହେଉଛି ଭଗବାନଙ୍କର ଆଉ ଭଗବାନ ହେଉଛନ୍ତି ଭକ୍ତର। ଦାସିଆବାଉରୀ ଠାରୁ ଭଗବାନ ଶ୍ରୀଫଳ ଗ୍ରହଣ କରିଥିବା କଥା ଆପଣ ତ ଶୁଣିଥିବେ, ଆଉ ଆପଣମାନେ ପ୍ରଭୁ ଅଲାରନାଥଙ୍କ ଭବ୍ୟ କାହାଣୀଟି ମଧ୍ୟ ଶୁଣିଥିବେ। ଭଗବାନ ଅଲାରନାଥଙ୍କୁ ସବୁବେଳେ କ୍ଷୀରି ଭୋଗ ଲଗାଉଥିଲେ ପୂଜାରୀ ଏବଂ ଉକ୍ତ ପ୍ରସାଦକୁ ପରିବାରର ଲୋକମାନେ ମଧ୍ୟ ଗ୍ରହଣ କରୁଥିଲେ ପ୍ରତିଦିନ। କିନ୍ତୁ ଥରେ ଉକ୍ତ ପୂଜାରୀଜୀ 3 ଦିନ ପାଇଁ ବାହାରକୁ ଯାଇଥିଲେ। ନିଜ ପୁତ୍ରକୁ ଭୋଗ ଲଗାଇବା ଦାୟିତ୍ୱ ଦେଇ ଯାଇଥିଲେ। ପୂଜାରୀଙ୍କ ପୁତ୍ର 3 ଦିନ ଧରି କ୍ଷୀରି ଭୋଗ ଲଗାଉଥିଲେ। ଭଗବାନ ସବୁ ଗ୍ରହଣ କରିଦେଉଥିଲେ। ଫଳରେ ପରିବାର ଲୋକଙ୍କ ପାଇଁ କିଛି ବଞ୍ଚୁନଥିଲା। ପରିବାର ଲୋକମାନେ 3 ଦିନ ଧରି ଭୋଗରୁ ବଞ୍ଚିତ ଥିଲେ, ଅର୍ଥାତ୍ ଗ୍ରହଣ କରିପାରୁନଥିଲେ। ପୂଜାରୀ ଆସିଲା ପରେ, ଫେରିଲା ପରେ ନିଜର ପୁତ୍ରକୁ କହିଲେ, ଏସବୁ ଶୁଣିଲା ପରେ ନିଜର ପୁତ୍ରକୁ କହିଲେ, ତୁ ସବୁ ପ୍ରସାଦ ଖାଇଯାଉଛୁ। ତେଣୁ ସେ ପୁତ୍ର ସହିତ ଯାଇଥିଲେ ଅଲାରନାଥଙ୍କ ପାଇଁ କ୍ଷୀରି ନେଇକରି। ଯେତେବେଳେ ପ୍ରଭୁ ଅଲାରନାଥ ଗ୍ରହଣ କରିଥିଲେ କ୍ଷୀରିକି, ପୂଜାରୀଙ୍କ ଦେହରେ ଟିକେ ପଡ଼ିଯାଇଥିଲା ଏବଂ ଫୋଟକା ମଧ୍ୟ ହୋଇଯାଇଥିଲା। ଏଥିରୁ ସେ ଜାଣିପାରିଥିଲେ ଯେ ନିଜର ପୁତ୍ରଙ୍କ ଠାରୁ ପ୍ରଭୁ ଅଲାରନାଥ କ୍ଷୀରି ଗ୍ରହଣ କରିଥିଲେ। ସାଙ୍ଗମାନେ, ମନରେ ଭକ୍ତି ଓ ଶ୍ରଦ୍ଧା ଥିଲେ ଭଗବାନ ନିଶ୍ଚୟ ପ୍ରସାଦ ଗ୍ରହଣ କରିଥାନ୍ତି। ଶ୍ରଦ୍ଧାହୀନ, ଭକ୍ତିହୀନ, ଭାବହୀନ ବ୍ୟକ୍ତିଠାରୁ ଭଗବାନ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ସାଙ୍ଗମାନେ, ଆପଣମାନେ ଶୁଣିଥିବେ ମୀରାବାଈଙ୍କ କଥା। ମୀରାବାଈଙ୍କ ଠାରୁ ବିଷର ପାତ୍ରଟିକୁ ମଧ୍ୟ ଭଗବାନ ଗ୍ରହଣ କରି ପିଇ ଯାଇଥିଲେ।
ସାଙ୍ଗମାନେ, କିଛି ଲୋକ ଯୁକ୍ତି କରିଥାନ୍ତି, ଯଦି ଭଗବାନ ଖାଆନ୍ତି ତାହେଲେ କ'ଣ ପାଇଁ ଭୋଗ ଥାଳିରୁ ପ୍ରସାଦ କମ୍ ହୁଏ ନାହିଁ? ଯେତିକି ସେତିକି ରହିଥାଏ, କ'ଣ ପାଇଁ କମ୍ ହୁଏ ନାହିଁ? ତେଣୁ ସାଙ୍ଗମାନେ, ଏକ ସୁନ୍ଦର ଉଦାହରଣ ଆପଣମାନେ ବୁଝିପାରିବେ। ଫୁଲ ଉପରେ ମଧୁମାଛି ବସନ୍ତି ଆଉ ମଧୁ ବି ଗ୍ରହଣ କରନ୍ତି, ଫୁଲର କିଛି ହୁଏ ନାହିଁ। ତେଣୁ ଯେଉଁ ଭ୍ରମର ବି ଫୁଲ ଉପରେ ବସନ୍ତି, ଫୁଲ ଉପରେ ବସି ଫୁଲର ସୁଗନ୍ଧରେ ତୃପ୍ତ ହୋଇଯାଇଥାନ୍ତି, କିନ୍ତୁ ଫୁଲ ବା ପୁଷ୍ପର ଓଜନ ମଧ୍ୟ କମ୍ ହୋଇନଥାଏ। ଠିକ୍ ସେହିପରି ଭଗବାନଙ୍କୁ ଯାହା ଶ୍ରଦ୍ଧାରେ ଭୋଗ ଲାଗି କରାଯାଏ, ତାହା ଅମୃତ ହୋଇଯାଇଥାଏ। ବ୍ୟଞ୍ଜନର ସୁଗନ୍ଧ ଓ ଭକ୍ତର ପ୍ରେମରେ ଭଗବାନ ତୃପ୍ତ ହୋଇଯାଆନ୍ତି। ଭଗବାନ ଅତି ଆନନ୍ଦ ହୋଇଥାନ୍ତି। ପ୍ରସାଦ ବି କମିନଥାଏ। ପ୍ରସାଦରେ ଏକ ସୁନ୍ଦର ମହକ ଭରି ଦେଇଥାନ୍ତି ଭଗବାନ ଭକ୍ତମାନଙ୍କ ପାଇଁ। ଭଗବାନଙ୍କୁ ଆମେ ଯାହା ଭୋଗ ଲଗାଉଛେ, ପ୍ରସାଦ ଲାଗି କରୁଛେ ଏବଂ ଭୋଗ ହେବା ପରେ ତାହା ଦିବ୍ୟ ହୋଇଯାଇଥାଏ, ମହାପ୍ରସାଦ ହୋଇଯାଇଥାଏ। ଆସ୍ତିକମାନେ, ଭକ୍ତମାନେ ଉକ୍ତ ପ୍ରସାଦକୁ ଗ୍ରହଣ କରି କୃତକୃତ୍ୟ ହୋଇଯାଇଥାନ୍ତି ଏବଂ ନିଜକୁ ଧନ୍ୟ ମଣିଥାନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ଆସି କମେଣ୍ଟ ନିଶ୍ଚୟ କରିବେ। ଆଉ ତେଣୁ ମୁଁ ତାକି ମୁଁ ମୋତେ ମୋଟିଭେସନ୍ ମିଳିବ ଏବଂ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ପାଇଁ ଚେଷ୍ଟା କରିବି। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଏମିତି ଭଗବାନଙ୍କୁ ଶ୍ରଦ୍ଧାରେ ଆଉ ଭକ୍ତିରେ ପ୍ରସାଦ ଦିଅନ୍ତୁ, ଭଗବାନ ନିଶ୍ଚୟ ଗ୍ରହଣ କରିବେ। ଏହା ଆପଣମାନଙ୍କର ବିଶ୍ୱାସ, ମୋର ବିଶ୍ୱାସ, ସାରା ହିନ୍ଦୁ ଧର୍ମର ପୁରା ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସ ଏସବୁ। ଏବେ ପୁତ୍ରଦା ଏକାଦଶୀ, ରବିନାରାୟଣ ବ୍ରତ ଆସିବ, ରାକ୍ଷୀ ପୂର୍ଣ୍ଣିମା ବି ଆସିବ, ଝୁଲଣ ଯାତ୍ରା ବି ଚାଲିଛି ମହାପ୍ରଭୁଙ୍କର। ତେଣୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ତାପରେ ଭାଦ୍ରବ ମାସ ଆସିଯିବ, ପୁରା ପୂଜା ପାର୍ବଣର ଦିନ ସବୁ ଆସିଯିବ, କାରଣ ଗଣେଶ ପୂଜା, ଖୁଦୁରୁକୁଣୀ ଏସବୁ ଆସିଯିବ। ତାପରେ ଭାଦ୍ରବ ମାସ ପରେ ଆଶ୍ୱିନ ଆସିଯିବ, ଆଶ୍ୱିନ ମାସ ଆସିଯିବ, ମାଆଙ୍କର ମାସ ଆସିଯିବ। ତେଣୁ ଆପଣମାନେ ସବୁ ଲେଖିବେ ଆପଣମାନଙ୍କୁ କେମିତିଆ ସବୁ ଭିଡ଼ିଓ ଦରକାର। ଯଦି ମାଆଙ୍କର ଓଷା କରୁଥାନ୍ତି, ନବରାତ୍ରି କରୁଥାନ୍ତି, ତାହେଲେ ବି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମା' ହେଉଛନ୍ତି ଶକ୍ତି ପ୍ରଦାୟିନୀ। ତେଣୁ ଯଦି ଆପଣ ବ୍ରତ ରଖୁଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦଶହରା ପରେ କୁମାର ପୂର୍ଣ୍ଣିମା ଆସିଯିବ। କୁମାର ପୂର୍ଣ୍ଣମୀରେ ଗଜଲକ୍ଷ୍ମୀଙ୍କର ପୂଜା କରିବେ ଆପଣମାନେ। ତାପରେ କାର୍ତ୍ତିକ ମାସ ସୋମବାର ଚଉରା ପୂଜା, ଏମିତି ଚାଲିଥିବ, କାରଣ ଓଡ଼ିଶାରେ 12 ମାସରେ 13 ପର୍ବ ହୋଇଥାଏ। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।